ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ମୁଁ ସ୍ୱସ୍ତିକ, ଆମେ ଦି ଜଣ ସ୍ୱାଗତ କରୁଛୁ ଆପଣମାନଙ୍କୁ ବ୍ଲଗକୁ।
ମୁଁ ଚୁଟକି,
ଡାଇରେକ୍ଟ ଆମେ ଯାଉଛୁ ଭୁବନେଶ୍ୱର ରାସ୍ତାରେ।
ଆଉ ପଛରେ ହେଉଛନ୍ତି ଗେଲି।
ଆମେ ଡାଇରେକ୍ଟ ବାହାରିଛୁ ଏବେ ଭୁବନେଶ୍ୱର ଯିବା ପାଇଁ। ଏବେ ଟାଇମ୍ ପାଖାପାଖି 1 ହେଇଗଲାଣି। ଏବେ ଡାଇରେକ୍ଟ ଯାଉଛୁ ଭୁବନେଶ୍ୱର। ଏବେ ରାସ୍ତାରେ ଟିକେ ଅଟକିକି ଭିଡ଼ିଓ ସୁଟ୍ କରୁଛୁ। ଆଉ ଆମେ ଭୁବନେଶ୍ୱର ଯାଉଛୁ କାହିଁକି, ଆପଣମାନେ ଥମ୍ବନେଲ୍ ତ ଦେଖି ଜାଣିସାରିଥିବେ। ଆମ କାର୍ ସର୍ଭିସିଂ ଟାଇମ୍ ହେଇଗଲା ଏତେ ଜଲ୍ଦି, ଆମେ ନିଜେ ବି ଜାଣିପାରିଲୁନୁ। ଆଜି ଆମ କାର୍ ସର୍ଭିସିଂ ଡେଟ୍ ଅଛି। ଚାଲନ୍ତୁ ଡାଇରେକ୍ଟ ଭୁବନେଶ୍ୱର ଯିବା ନା କ'ଣ? ଆମେ ଖାଇକି ଡାଇରେକ୍ଟ ଘରୁ ପଳେଇ ଆସିଛୁ।
ବର୍ତ୍ତମାନ ଟାଇମ୍ ଦେଖନ୍ତୁ 1:15 ହେଲାଣି। ତ ଭାତ ଖାଇକି ଆମେ ସମସ୍ତେ ପଳେଇ ଆସିଛୁ। ଡାଇରେକ୍ଟ ଯିବା ସୋରୁମ୍, ଆଉ ବାଟରେ କୋଉଠି ଛିଡ଼ା ହେବାନି, ଡାଇରେକ୍ଟ ପଳେଇବା ସୋରୁମ୍। ସୋରୁମ୍ରେ ଗାଡ଼ି ସର୍ଭିସ ପାଇଁ ଦେଇଦେବା। ତାପରେ
ଆଉ କିଛି କାମ ଅଛି ସାରିବା। ସାରିଲା ପରେ ଆମକୁ ଫେରୁ ଫେରୁ ଲାଗୁଛି 6ଟା 7ଟା କି 8ଟା ହେଇଯିବ ନା କ'ଣ?
ଦେଖାଯାଉ ଆଜି ଗାଡ଼ି ସର୍ଭିସିଂ କ'ଣ ସବୁ ଚେଞ୍ଜ ହଉଛି।
ଦେଖାଯାଉ କ'ଣ ହଉଛି। ଆଉ ଆଜି ଖରା ବି ବହୁତ ଜୋରେ ହେଇଛି। ଏବେ ଚାଲନ୍ତୁ ଆମେ ଯିବା, ଲେଟ୍ କରିବାନି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମହାନଦୀ ବ୍ରିଜରେ ପହଞ୍ଚି ଗଲୁ। ଏବେ ଚାଲିଛୁ। ଆଉ ପାଖାପାଖି 1:19 ପାଖାପାଖିରେ ବାହାରିଥିଲୁ, ଏବେ 2ଟା ପାଖାପାଖି ହେଇଗଲାଣି। 3ଟାରେ ପହଞ୍ଚିଯିବା ଆମେ। ତାପରେ କାର୍ ସର୍ଭିସିଂ ହବ ନା କ'ଣ? ପୁରା ଦେଖିପାରୁଥିବେ, ଏବେ ଖରାରେ ଆମେ ବାହାରିଥିଲୁ, ଏବେ ଟୋଟାଲ ଖରା ନାହିଁ, ପୁରା କାଉଁଳିଆ ପାଗ। ଆଉ ମହାନଦୀରେ ତ କ'ଣ ପାଣି ନାହିଁ, ଆମ ନଈରେ ଫୁଲ ପାଣି, ଏଠି ପାଣି ନାହିଁ। ଆମେ ଯେହେତୁ ଖାଇକି ଆଇଛୁ, ଆଉ ଖାଇବା ଟେନସନଟା ନାହିଁ। ଏବେ ଶାନ୍ତିରେ ଗାଡ଼ି ଚଲେଇବା, ସେଫ୍ଟିରେ। ଫେରିଲା ବେଳକୁ ରାତି ହେଇଯିବ, ଏଇଟା ଗୋଟେ ଟେନସନ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁନି, ଆଉ ମାତ୍ର କେତେ କିଲୋମିଟର?
4 କିଲୋମିଟର।
ଆଉ 4 କିଲୋମିଟର ରହିଲା।
ତାପରେ ଆମ ଗାଡ଼ି ପୁରା ସର୍ଭିସିଂ ହେଇକି ଆଜି ପୁରା ମେକଅପ୍ ହେଇକି ପୁରା ଫ୍ରେଶ ହେଇକି ନୂଆ ହେଇକି ଆସିବ ପୁରା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସର୍ଭିସିଂ ସେଣ୍ଟରରେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର କିଆ ସର୍ଭିସିଂ ସେଣ୍ଟର ପଟିଆ ନା। ଏଠି ଆମ ଗାଡ଼ି ଚେକିଂ ହେଉଛି, କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତାପରେ ସର୍ଭିସିଂ ପାଇଁ ଯିବ। ଫାଇନାଲି ଆମେ ଆସିକି ସର୍ଭିସ୍ ସେଣ୍ଟରରେ ପହଞ୍ଚିଗଲୁ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଆମେ ବସିଛୁ। ଆଉ ଏଠି ଆମର ପାଣି ଆସିଗଲା, ଟିକେ ପାଣି ପିଇକି ଟିକେ ଆମେ ଏସିରେ ଚିଲ୍ କରୁଛୁ। ଆଉ ପଛରେ ଦେଖିପାରୁଥିବେ ଆମ ଗାଡ଼ି ଆସିନି, ଏବେ ଚେକିଂ ଚାଲିଛି। ଆଉ ଏବେ ପାଖାପାଖି 3ଟା ଟାଇମ୍ ବାଜିଗଲାଣି। ଆଉ ପୁଣି ଟାଇମ୍ ତ 3 ଘଣ୍ଟା ପାଖାପାଖି ଲାଗିବ କହୁଛନ୍ତି।
ମୁଣ୍ଡ ବିନ୍ଧିଲାଣି।
3 ଘଣ୍ଟା ଲାଗିଲେ 6ଟା ହେଇଯିବ, ଘରକୁ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯିବ ନା, 8ଟା 9ଟା ହେଇଯିବ। ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି, ଆଉ ମେନ୍ କଥା କେତେ ଟଙ୍କା ବିଲ୍ ଆସୁଛି, ସେଇଟା ଟିକେ ଇମ୍ପୋର୍ଟାଣ୍ଟ।
ଚାଲ ଆମେ ସିଆଡ଼ୁ ପଳେଇ ଆସିବା।
ହଁ,
ସିଆଡ଼ୁ ପଳେଇ ଆସିବା।
ଟିକେ ଗାଡ଼ି ସର୍ଭିସିଂ ଷ୍ଟାର୍ଟ ହେଇଯାଉ ଘଣ୍ଟେ। 4ଟା ବେଳକୁ ଗଲ ତମେ, ସେଠୁ ଘଣ୍ଟେ କରି ଯିବା ଆସିବା, ଆଉ ଲାଭ ନୁହଁ।
ଘଣ୍ଟେ ରହିବା, ଆଉ ଘଣ୍ଟେ କାହିଁ ନ ରହିବା?
ପାଖାପାଖି ଆମର 6ଟା ହେଇଯିବ କାର୍ ସର୍ଭିସିଂ ସରୁ ସରୁ, କହିଛନ୍ତି 6ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଇଏ ବସିକି ଫୋନ୍ 2 ଜଣ ଟିପୁଛନ୍ତି, ଆଉ ମୁଁ ଏପଟେ ବସିଛି। ଆଉ ଆମ ଗାଡ଼ି କେତେବେଳେ ଆସିବ? ସରିଗଲା, ରୁହ ଖାଲି ପେମେଣ୍ଟଟା କରିବା ଯିବା। କେତେ ଟଙ୍କା ବିଲ୍ ହେଇଛି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ।
କେତେ
ଅନୁମାନ
କେତେ ହେଇଥିବ?
ହେଇଥିବ, ଏଇ ଗାଡ଼ି ପଛା ହେଇକି ରେଡ଼ି ହେଉଛି।
ଆଉ ସବୁ ଠିକ୍ ଅଛି ନା ଗାଡ଼ିରେ?
ଆଜି ନର୍ମାଲ। ହଁ, 2 ଲକ୍ଷ ନୁହଁ, ହେଲେ କେତେ ଗୋଟେ ଗେସ୍ କର।
1000, 2000 କେତେ?
କେତେ?
90 ଟଙ୍କା।
ହଁ, 90 ଟଙ୍କା।
କେତେ?
ଏ ଗାଡ଼ି ନା ଏଟା ସାଇକେଲ ସର୍ଭିସିଂ। ଫ୍ରେଣ୍ଡସ୍, ଫାଇନାଲି ଆମ କାର୍ ସର୍ଭିସିଂ ହେଇଗଲା ବହୁତ ଜଲ୍ଦି। ଏବେ ଟାଇମ୍ ପାଖାପାଖି 5ଟା ବାଜିଛି, ଆଉ ଆମ ଜଲ୍ଦି ଆମ କାର୍ ସର୍ଭିସିଂ ହେଇଗଲା। ଆଉ କାର୍କୁ ପୁରା ଏମିତି ଚମକେଇ ଦେଇଛନ୍ତି ଯେ କିଣିଲା ବେଳେ ଯୋଉ ଭଳିଆ ନୂଆ ଥିଲା ପୁରା ସେମିତି। ଆଉ ମୁଁ ବାହାରୁ ତ ଦେଖେଇ ପାରୁନି, ଆପଣମାନଙ୍କୁ ଭିତରୁ ଦେଖାଉଛି। ଦେଖିପାରୁଥିବେ ଭିତରୁ କେତେ କ୍ଲିନ୍ କରିଦେଇଛନ୍ତି, ମାନେ ସବୁ କିଛି ଆଉ ଟିକେ କି ଧୂଳି ପାଇବନି, ମାନେ ନୂଆ ବେଳେ ଯେମିତି ଥିଲା ପୁରା ସେମିତି ସେମିତି ପୁରା କ୍ଲିନ୍ ହେଇଯାଇଛି।
ଏଇଟା କେମିତି ହେଇଯାଇଛି?
ପୁରା କ୍ଲିନ୍ ହେଇଯାଇଛି। ଲେଟ୍ କରିବାନି, ଏବେ ଚାଲନ୍ତୁ ଯିବା କାମରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ସର୍ଭିସିଂ ସରିଗଲା, ଆଉ ଏବେ ଆମେ ରାସ୍ତାରେ ଯାଉଛୁ। ଆଉ ଗୋଟେ କାମ ଅଛି, ସେଠି କାମଟା ସାରିକି ଯିବା ଘରକୁ। ଆଉ ଏଇଟା ଦୁର୍ଗା ପୂଜା ପାଇଁ ଲାଇଟ୍ ଗୁଡ଼ା ଖଞ୍ଜା ହେଇଥିଲା ନା, ଆଉ କଣ ଖୋଲା ହେଇନାହିଁ। ଯୋଉଟା ଅଛି କାଳୀ ପୂଜା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା ଆସୁଛି। କିନ୍ତୁ ବଢିଆ ଦେଖାଯାଉଛି ନା?
ଆଉ ଟିକେ
ରାତିକୁ ଆହୁରି ହେବାନି, ଏବେ ଟିକେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ନା।
ଭୁବନେଶ୍ୱରରେ ଏତେ ଧୂଳି ନାହିଁ, ଏତେ ବଡ଼ ସିଟି ହେଇକି ଧୂଳି ନାହିଁ। ଏତେ ଗାଡ଼ିରେ ଧୂଳି କେତେ ହବା କଥା ନାହିଁ। ପୁରା ସିଧା ବ୍ରିଜ ତଳ ଦେଇକି ସିଧା। ଫାଇନାଲି ବହୁତ ଜୋରେ ଭୋକ ଲାଗିଲା। ଆମ କାମ ସାରିକି ଏପଟେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ। ଏବେ କି 9ଟା ବାଜିବ, 8:30 ହେଇଗଲାଣି। ଘରେ ପହଞ୍ଚୁ ପହଞ୍ଚୁ 10ଟା। ଏପଟେ ଆମ ଦୋସା ଆସିଗଲା। ଏବେ ଖାଇବା, ଜଲ୍ଦି ଜଲ୍ଦି ଘରକୁ ଫେରିବା ନା କ'ଣ? ଆଜି ଖୁସି ତ ନା ଆଜି ଦୁଃଖ? ସକାଳୁ ଆସିକି ରାତି ହେଇଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଭୋକ ଲାଗିଥିଲା, ମା ହାଣ୍ଡିଶାଳରେ ଖାଇକି ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ଆଉ ଟାଇମ୍ କେତେ ହେଇଛି?
9ଟା।
ପୁରା ରାଇଟ୍ 9ଟା ହେଇଯାଇଛି। ଆଉ ଏବେ ଆମେ ଆସ୍ତେ ଆସ୍ତେ ଯିବୁ ଘରକୁ, କାହିଁକିନା ସ୍ୱସ୍ତିକ ଯେହେତୁ ନୂଆ ନୂଆ ଡ୍ରାଇଭ୍ କରୁଛନ୍ତି, ତ ଆମେ ଆସ୍ତେ ଆସ୍ତେ ଯିବୁ ଘରକୁ। 9ଟା ହେଇଛି, 10:30 ସୁଦ୍ଧା ଘରେ ପହଞ୍ଚିବୁ ନା, ଦେଢ଼ ଘଣ୍ଟା ଲାଗିବ।
ଆଉ ଦେଢ଼ ଘଣ୍ଟା ଲାଗିବ।
ତ ଆମେ ଏବେ ଯାଉଛୁ ଘରକୁ, ଆଉ ବେଶୀ କିଛି ବ୍ଲଗ୍ କରିବାନି। ମୋତେ ମାର୍କେଟରୁ ହରିପୁର ମାର୍କେଟିଂ କରିବାର ଥିଲା, କାହିଁକିନା ମୁଁ ଘରକୁ ଯିବି ପରଦିନ ଆଡ଼କୁ ଘରକୁ ଯିବି, 2-3 ଦିନ ପରେ ଘରକୁ ଯିବି। ତ ମୋତେ ମାର୍କେଟିଂ କରିବାର ଥିଲା, ଆଜି ତ ଆଉ ସମ୍ଭବ ନୁହଁ, କାହିଁକିନା ରାତି ହେଇଗଲାଣି।
ଆଜି ହେଇପାରିବନି।
ତ କାଲି ମାର୍କେଟ ଆସିବା, କାଲି ଭ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ଏବେ ମୁଁ କ୍ୟାମେରା ଅଫ୍ କରିଦେଉଛି, କାହିଁକିନା ସମସ୍ତେ ଗାଡ଼ି ଚଲାଉଛନ୍ତି, ମୋର ବି ମୁଣ୍ଡ ବିନ୍ଧା ହେଉଛି, ମୁଁ ଟିକେ ଶୋଇପଡ଼ିବି। ଆଉ ତମେ ଗାଡ଼ି ଚଲାଅ ଆଉ ନା କ'ଣ?
ମୋର ବଢ଼ିଆ।
ପୁରା ସାବଧାନରେ ଚଲାଅ। ଘରକୁ ଯାଇକି ଏକାଥରେ ଦେଖା ହବା ନା କଣ?
ଫାଇନାଲି ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ, କାହିଁକିନା ଆମର ଗାଡ଼ିର ପେଟ୍ରୋଲ ଆଉ ଜମା 40 କିଲୋମିଟର ଥିଲା। ତ ଏପଟେ ଦେଖିପାରୁଥିବେ ପେଟ୍ରୋଲ ପଡ଼ୁଛି, ଆମ କିଲୋମିଟର ବି ବଢ଼ୁଛି ବହୁତ ସ୍ପିଡ଼ରେ। ଦେଖିପାରୁଥିବେ 197, 200, ପୁରା ଟାଙ୍କି ଫୁଲ୍ କରିଦେଇକି ଘରକୁ ଯିବା।